ପାମ୍ପଡ଼ ଆଉ କିଛି ପାଇଁ ବରା। ସୋ ଆମେ ଯାଉଛୁ କଣ୍ଡିଆ ହାଟ କାଳୀ ଦେଖିବାକୁ। ପୁରା ବାହାରିକି ରେଡ଼ି ହେଇଯାଉଛୁ। ଗରମ ମାନେ ପ୍ରବଳ ହେଉଛି। ତ ମମି ତ ବୁଲୁଛନ୍ତି ଆଉ ମୁଁ ଭାବିଲି ଟିକେ ବ୍ଲଗ୍ ବି କରିଦେବି।
ସୋ ଆମେ ଆସିକି ପହଞ୍ଚିଗଲୁ କଣ୍ଡିଆ ହାଟ କାଳୀପୂଜା ମଣ୍ଡପ ପାଖରେ।
ବାପରେ ବାପ, ଏତେ ଲୋକ ଭିତରେ ଯୋଉ ସାଉଣ୍ଡ ଶୁଣିଲେ ପୁରା କାନ ତରା ହେଇଯାଉଛି।
ଆକ୍ଚୁଆଲି ଏଠି ସବୁ ପ୍ରକାର ଜିନିଷ ପଡ଼ିଛି, ଘରକରଣା ଜିନିଷ ସବୁ କିଛି ପଡ଼ିଛି, ଟେଡ଼ି ପଡ଼ିଛି, ପିଲାଙ୍କ ଖେଳନା ପଡ଼ିଛି, ଚୁଡ଼ି ପଡ଼ିଛି, ସବୁ ପ୍ରକାର ଜିନିଷ। ହେଲେ 30 ଟଙ୍କିଆ ଜାଗାରେ ଗୋଟେ 30 ଟଙ୍କା ଇଏ ପଡ଼ିଛି, ଆଉ ଗୋଟେ 5 ଟଙ୍କିଆ ଦୁଇ ତିନିଟା ଦୋକାନ ପଡ଼ିଛି। ମୁଁ ଦିଦିକୁ ଭିଡ଼ିଓ କଲ୍ କରିଛି, ଆଉ ଗୋଟେ ଫୋନ୍ରେ ବ୍ଲଗ୍ କରୁଛି। ଆଉ ସବୁ ଦୋକାନରେ ଆପଣମାନେ କାଟିକି ନେବେ। ଏ ଫଟୋ ଗୁଡ଼ା 30 ଟଙ୍କା, ଛୋଟ ଛୋଟ ଫଟୋ କିନ୍ତୁ 30 ଟଙ୍କା କହୁଛନ୍ତି। ଚାଲ ଆଗେ ଠାକୁର ଦର୍ଶନ କରିବା, ତାପରେ ଯାହା ଖାଇବା। ଆଉ
ଦେଖ, ଏଠି ବସି ବୁଲିବେ।
ଆମର ମାଆଙ୍କ ଦର୍ଶନ ସରିଗଲା। ଏବେ ଚାଲ କ'ଣ ସବୁ ଜିନିଷ ପଡ଼ିଛି କିଣିବା ଆଉ ଦେଖିବା ଆଉ ଦେଖେଇବା। ଖଗେଶ୍ୱର ଶିଳ୍ପ ମନ୍ଦିର, କଣ୍ଡିଆହାଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କଣ୍ଡିଆ ହାଟ।
ମମି, ଏସବୁ କ'ଣ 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 ଦେଖୁଛ? ମୁଁ ସେପଟକୁ ଯାଇ ଦେଖ। ହଁ, ଆଉ କ'ଣ? ବିକ୍ରମ ବେତାଳ ଇଏ। ହଁ, ଏଇ ଯୋଉ ବିକ୍ରମ ବେତାଳ, ଏଟା କାନ୍ଧେଇକି ତାକୁ ଯୋଉ ନଉଛି ସେଟା, ଏଟା ସେ ବାହାରୁଛନ୍ତି, ଏଠି କାନ୍ଧେଇକି ବୁଲୁଛନ୍ତି। ସେଟା ବି ଯୋଉ ଗଛରେ ଓଳାନ୍ତି ସେଟା, ସେଇଟା କ'ଣ ରସି ଫସି ଦିଆ, ସେଇଟା ମୁଁ କିଛି ବୁଝିପାରୁନି।
ତାପରେ ଆମେ ନେଇଗଲୁ ସେଲ୍ଫି ସବୁଆଡ଼େ। ମୁଁ ଯଦି ଏଇଠି ସବୁ ଦେଖେଇବି ମୁଁ କ'ଣ ନେଉଛି, ଭିଡ଼ିଓ ବହୁତ ବଡ଼ ହେଇଯିବ। ମୁଁ ସବୁ ମଣ୍ଡପର ଭିଡ଼ିଓ ଛାଡ଼ି ସାରିଲା ପରେ ଗୋଟେ ଦିନ ମୁଁ ବନେଇବି ମୁଁ କ'ଣ ସବୁ ନେଇଛି ଆଉ ତା'ର ରେଟ୍ ବି କହିବି। ଏଇସବୁ ସାମାନ 30 ଟଙ୍କା, ଭଲ ଭଲ ଜିନିଷ। ଆମର ଏଠୁ ଗୋଟେ ଝୁଣାଦାନୀ ଆସିଲା, ଗୋଟେ ମମି ନଖ କ୍ଲିନ୍ କରିବା ଗୋଟେ ଆଣିଲେ, ଆଉ ମୁଁ ଗୋଟେ ଲିପଷ୍ଟିକ୍ ଆଣିଲି ବା ପଛରେ ଦେଖେଇବି। ମମି ଏଇଠୁ ଚାରିଟା ପାଲିସ୍ ନେଇକି ଆସିଲେ। ଏଠି କିଛି ଫିକ୍ସ ରେଟ୍ ନାହିଁ, କିନ୍ତୁ ଟେଡ଼ି ଫେଡ଼ି ସବୁ ପ୍ରକାର ଜିନିଷ ପଡ଼ିଛି, ତମେ କାଟି କୁଟିକି ଯାହା ଆଣିବ। ଏଇ ଜିନିଷଟା ଦେଖ, ସବୁ ଛୋଟ ଛୁଆଙ୍କର କଢ଼େଇ, ଡେକ୍ଚି, ମାଣ୍ଡିଆ ଇତ୍ୟାଦି ଇତ୍ୟାଦି ଜିନିଷ ପଡ଼ିଛି। ଯଦି ଆଣିବାକୁ ଚାହୁଁଥିବେ କଣ୍ଡିଆ ହାଟରେ ଯାଇକି ଆଣିପାରିବେ, ଗୋଟା 5 ଟଙ୍କା ପଡ଼ିଛି। ଏଇ ପନିକିଟାକୁ 50 ଟଙ୍କା ନେଲେ, କମେଣ୍ଟ କରିବ ବେଶୀ ନେଇଗଲେ ୟା କମ୍ ନେଇଗଲେ। ଯଦି ମୋର ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଦବାଇବେ। ଏଇ କପ୍ଟାକୁ 6ଟାକୁ 100 ଟଙ୍କା। କେମିତି ଲାଗୁଛି ନିହାତି।
ସୋ ଆମେ ବୁଲି ବାଲିକି ପଳେଇ ଆସିଲୁ। ଏଇଟା ଗୋଟେ କ'ଣ ମମି ଖାଉଛନ୍ତି ନା ମୁଁ ଜାଣିନି, କିନ୍ତୁ ମୋତେ ଜମା ବି ଟେଷ୍ଟ ଭଲ ଲାଗେନି, କାରଣ ଏଇଟା ବହୁତ ହି ମିଠା ଲାଗେ। ସୋ ଏଠି ମୁଁ ଦୁଇ ପ୍ରକାରର ସୋଲା ଆଣିଲି ଆଉ ଗୋଟେ ବାଦାମ ଆଣିଲି ମମିଙ୍କ।
କଣ୍ଡିଆ ହାଟରେ ଯେଉଁଠି ମାର୍କେଟ ହୁଏ, ମତଲବ ସୋମବାର ଯେଉଁଦିନ ହାଟ ପଡ଼େ, ସେଇଠି ସବୁ ପଡ଼ିଥିଲା କେବଳ ଖାଇବା ହିଁ ଜିନିଷ, ସବୁ ପ୍ରକାରର ଖାଇବା ଜିନିଷ, ଗୁପଚୁପ୍, ଚାଟ୍, ଚାଉମିନ ସବୁ କିଛି। ଏଠି ମୁଁ ଗୁପଚୁପ୍ ଖାଉଥିଲି, ମମି କିନ୍ତୁ ସେପଟରେ ପଳେଇଲେ, ସେଇ ଟାଇମ୍ରେ ପଳେଇଲେ ସେପଟକୁ ବୁଲିବାକୁ, ମୁଁ ଭିଡ଼ିଓ କରିପାରିଲିନି। ତାପରେ ଖାଇଲା ପରେ ମମି ଆଇସ୍କ୍ରିମ୍ କିଣିକି ଖାଇଲେ। ତାପରେ ମମି ଆଇସ୍କ୍ରିମ୍ କିଣିଲା, ଖାଇଲା ପରେ ମୋର ଟିକେ ଏଇଟାକୁ ଦେଖିକି ଇଚ୍ଛା ହେଲା ଖାଇବା ପାଇଁ। ସୋ ଏଇଟା ଟେଷ୍ଟ ଜମା ବି ଭଲ ଲାଗୁନଥିଲା, ସତ କଥା କହୁଛି, ଟେଷ୍ଟ ଭଲ ନଥିଲା। ତ ଆପଣମାନେ ବି ଟେଷ୍ଟ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ। ମୁଁ ତ କହିପାରିବିନି, କିନ୍ତୁ ମୋତେ ଟେଷ୍ଟ ପୁରା ବେକାର ଲାଗୁଥିଲା, ମୋ ଫେସ୍ ଦେଖି ଜାଣିପାରୁଥିବ।
ଯାଇଛନ୍ତି ଟିସୁ ପାଇଁ କ'ଣ ସବୁ ଆଣିବେ, ପାମ୍ପଡ଼ ଆଉ ଟିସୁ ପାଇଁ ବରା।
ପାମ୍ପଡ଼ ଖାଇବା ଭିତରେ ଆମ ଗାଡ଼ି ପଳେଇ ଆସିଲା।
ଟିସୁ କଣ ଭାଇ, କ'ଣ ହଉଛନ୍ତି?
ଟିଚୁ ବଲା ଖାଇବ।
ଦେଖ, ବରା ପୁରା ନାଲି ଲାଗୁଛି।
ତ ଏ କିଏ ଲୋ ଚମକି ଲଙ୍କା ଯଦି ଥିବ ପାଟି ପୋଡ଼ିଯିବ ବୋଲି ମୋ ଟମର ହେଲେ କୋଉ କୋଉ ଲଙ୍କା ଅଛି ତମ ଖାଇ ଖାଇ।